ସମଗ୍ର ବିଶ୍ୱରେ ଜୀବନଯାତ୍ରାକୁ ସ୍ଥାଣୁ କରିଦେଇଥିବା ମହାମାରୀ କରୋନା ଉପରେ ବିଜୟୀ ହେବାକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଭିନ୍ନ ଉଦ୍ୟମ ଜାରି ରଖିଥିବା ବେଳେ ଅଗଷ୍ଟ 9 କ୍ରାନ୍ତି ଦିବସଠାରୁ ରାଜ୍ୟ ସରକାରଙ୍କ ନୂଆ ପ୍ରୟାସ ଓଡିଶା ମୋ ପରିବାର ଆନୁକୂଲ୍ୟରେ ରାଜ୍ୟରେ ଦେଖାଦେଇଥିବା ରକ୍ତର ଘୋର ଅଭାବକୁ ଦୂର କରିବା ପାଇଁ ଜୀବନବିନ୍ଦୁ ମାଧ୍ୟମରେ ରକ୍ତଦାନ କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳ ସହଯୋଗରେ ଦାନଗଦିଠାରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଜୀବନବିନ୍ଦୁ ସହାୟତାରେ ବୁଧବାର ଦିନ ଆୟୋଜିତ ରକ୍ତଦାନ ଶିବିରରେ 182 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଉଦ୍ଘାଟନ କରିଥିବା ବେଳେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ପୂର୍ବତନ ସାଂସଦ ରୀତା ତରେଇ ସମ୍ମାନୀୟ ଅତିଥି ହିସାବରେ ଯୋଗ ଦେଇଥିଲେ। ଏ ରକ୍ତଦାନ ଶିବିରକୁ ଆଜିକୁ ମିଶାଇ 23 ଥର ରକ୍ତଦାନ କରିଥିବା ଡୁବୁରି ପଞ୍ଚାୟତର ସୁକୁମାର ଜେନାଙ୍କୁ ସାଂସଦ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଯାଜପୁରରୁ ସନ୍ତୋଷ ପରିଡ଼ାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।